ସରିଲା କଳି, ଆଜିଠୁ ନାଚିବେ ସାଇ-ପାୟଲ। ଯାତ୍ରା ମଞ୍ଚରେ ରଙ୍ଗୀନ ଲାଇଟ୍ରେ ଡ଼ାଏଲଗ କହିବେ ଏହି ପ୍ରେମୀ-ଯୁଗଳ। ସବୁ ବାଦବିବାଦରେ ପୂର୍ଣ୍ଣଚ୍ଛେଦ ପକାଇ ଏକାଠି ବୈଠକ ପରେ ଏହି ନିଷ୍ପତ୍ତି ନେଇଛନ୍ତି ଉଭୟ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତନାରାୟଣ ଧଳ ଓରଫ ନାଣ୍ଡୁବାବୁ ଏବଂ ଯାତ୍ରା ଜଗତର ଯୁବ ଭିଲେନ୍ ସାଈ ସତ୍ୟଜିତ୍ ଓ ସାଇଙ୍କ ପରିବାର। ରାଜଧାନୀ ଭୁବନେଶ୍ୱରର ଏକ ହୋଟେଲରେ ଅନୁଷ୍ଠିତ ବୈଠକର ନିଷ୍ପତ୍ତି ଅନୁଯାୟୀ ଚୁକ୍ତି ଥିବା ଯାଏଁ ଉଭୟ ସାଇ ଓ ପାୟଲ ତୁଳସୀ ଗଣନାଟ୍ୟରେ ହିଁ ଅଭିନୟ କରିବେ।
ସେ ପୁରା ରହିବ ଆଜିଠାରୁ। ସେ ତା ଦେହ ଭଲ ନାହିଁ ନଥିଲା କହିଲା, ଦେହ ଭଲ ନଥିଲା, ଦେହ ଆଜି ଭଲ ହେଲା। ସେ ଯାଉଛି ବର୍ତ୍ତମାନ, ଦେଖା କରିବାକୁ ଆସିଥିଲା, ଯାଇକି ଯାତ୍ରା କରିବ ଆଜିଠୁ ମଞ୍ଚରେ
କେତେ ଦିନ ପର୍ଯ୍ୟନ୍ତ କରିବେ?
ପୁରା କରିବ।
2026-27ରେ ମଧ୍ୟ କରିବେ?
ହଁ, କରିବ।
ତାଙ୍କ ବାପା କହନ୍ତି ଜୁନ 24 ତାରିଖ ପର୍ଯ୍ୟନ୍ତ।
ନାଇଁ, ସେ କ'ଣ ହେଇଥିଲା ସେ ଅଲଗା କଥା, ବର୍ତ୍ତମାନ ନିଷ୍ପତ୍ତି ଯାହା ହେଲା ସେ କରିବ। ସେ ସବୁ ସମସ୍ୟାର ଅବସାନ ଘଟିଛି। ସେ ବର୍ତ୍ତମାନ ଆଜିଠାରୁ ତା ଦେହ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି। ସେ ଆଜିଠାରୁ ମଞ୍ଚ ଚଢ଼ିବା ପାଇଁ କହିଲା, ମୋତେ ଆଲାଉ କଲି ମଞ୍ଚ ଚଢ଼ିବା ପାଇଁ।
ଆଜି ରାତିରେ କୋଉଠି ନାଟ ଦେବେ ସେ ମଞ୍ଚ ଚଢି?
ଉଦଳାରେ କରିବେ।
ହଁ, ଦର୍ଶକମାନଙ୍କୁ ଏତିକି କହିବି ଯେ ଯେମିତି ବିଗତ ଦିନରେ ତୁଳସୀ ଗଣନାଟ୍ୟକୁ ଭଲ ପାଇଥିଲେ, ଏମିତି ସେମିତି ଭଲ ପାଆନ୍ତୁ। ଆଜି ଆସନ୍ତୁ, ନାଟକ ଦେଖିବେ, ଏଇ ବୋଧେ ଶେଷ ଦେଖା।
ଶେଷ ଦେଖାରେ ପୁଣି ଥରେ ଆପଣଙ୍କର ଆରମ୍ଭ।
ହଁ, ନିହାତି।
ତାକୁ ନେଇକି ଟିକେ କଷ୍ଟଦାୟକ ଥିଲା।
ହଁ, ବହୁତ ବହୁତ ଥିଲା। ଟିକେ ସେମିତି ହୁଏ ସବୁ ଜାଗାରେ, ସମସ୍ତ କ୍ଷେତ୍ରରେ। ଏବେ ବାସ୍ ସବୁ ଠିକ ଠାକ। ହଁ।
ବିବାଦର ସମାଧାନ ହେବା ପରେ ତୁଳସୀ ମାଲିକ ନାଣ୍ଡୁବାବୁ ଓ ଭିଲେନ୍ ସାଇ ସତ୍ୟଜିତ୍ ଖୁସି ଅଛନ୍ତି। ଯାତ୍ରା ପ୍ରେମୀ ବି ଉତ୍ସାହିତ, କାରଣ ଗତ 5 ତାରିଖରୁ ଏହି ବିବାଦ ପଦାକୁ ଆସିଥିଲା। ବିବାଦର ସମାଧାନ ହୋଇଯାଇଥିବାରୁ ସାଇଙ୍କ ମା ପଦ୍ମିନୀ ଦାସ କହିଛନ୍ତି, ଯାହା ହେଲା ଭଲ ହେଲା, ଚୁକ୍ତି ଅନୁଯାୟୀ ସବୁ ସରିଛି, ଆଗାମୀ ସମୟରେ ବାକି ସବୁ ଜଣାପଡ଼ିବ। ଗତକାଲି ପ୍ରତିକ୍ରିୟା ଦେଇ ସାଇଙ୍କ ବାପା ମା କହିଥିଲେ, ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ, ଆମେ ସବୁ କଥାରେ ରାଜି, ନାଣ୍ଡୁବାବୁ ପୁଅର ଦାୟିତ୍ୱ ନିଅନ୍ତୁ।
ଶୁଣନ୍ତୁ, ଆଉ ସବୁ ସମାଧାନ ହେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଜି ତୁଳସୀ ଯାତ୍ରା ପେଣ୍ଡାଲକୁ ପୁଅ ଚଢୁଛି, ହେଲା।
ମ୍ୟାଡାମ, ବଡ କଥା ହେଲା କି ଏତେ ଦିନ ହେଲା କଥାବାର୍ତ୍ତା ହଉଥିଲେ, ଏତେ ଦିନ ହେଲା ଆଲୋଚନା କରୁଥିଲେ, କିନ୍ତୁ ଆଜି ପୂର୍ଣ୍ଣଚ୍ଛେଦ ପଡିଲା। ଆପଣମାନେ ଖୁସି ଅଛନ୍ତି?
ହଁ, ଆମେମାନେ ଖୁସି ଅଛୁ।
କଣ କହିଲେ, କଣ କଥା ହେଲେ?
ଆରେ, ତାଙ୍କ ପିଲା ତାଙ୍କ ପାଖରେ ରହିବ ଜୁନ 14 ପର୍ଯ୍ୟନ୍ତ। ବର୍ତ୍ତମାନ ଯାତ୍ରା, ଏଇ ଯୋଉ ଯାତ୍ରା ସିଜିନ ଚାଲିଛି, ସେ ଯାତ୍ରା ସିଜିନରେ ସେ ଯାତ୍ରା କରିବ ତୁଳସୀ ଗଣନାଟ୍ୟ।
ଜୁନ ମାସ।
ଓହୋ, ଶୁଣ। ଆରେ ସିଏ ଶୁଣନ୍ତୁ, ସେ କଥା କାହିଁ କହୁଛନ୍ତି? ସିଏ ବର୍ତ୍ତମାନ ତୁଳସୀ ପେଣ୍ଡାଲରେ କାମ କରୁଥିଲା, କାମ କରିବ, ଏତିକି କଥା କୁହ। ଏତେ କଥା ପଚାରନ୍ତୁନି, ଆପଣ ଯେତିକି ଜାଣିଲେ ସେତିକି। କିଛି ଟଙ୍କା ଫଙ୍କା ବିବାଦ ହେଇନି, କିଛି ଟଙ୍କା।
2025-26 ଚୁକ୍ତି ଅନୁଯାୟୀ ତୁଳସୀ ପାର୍ଟିରେ ଆଜିଠାରୁ ନାଟକ କରିବେ ସାଇ ସତ୍ୟଜିତ୍। ଏବେ ମୟୂରଭଞ୍ଜ ଜିଲ୍ଲାର ଉଦଳାରେ ପାର୍ଟି ନାଚୁଛି। ତେଣୁ ବିବାଦର ସମାଧାନ ପରେ ସାଇ ଓ ପାୟଲ ଭୁବନେଶ୍ୱରରୁ ସିଧା ବାହାରି ଯାଇଛନ୍ତି ଉଦଳା ଅଭିମୁଖେ। ଆସନ୍ତା ବର୍ଷ ସାଇ କେଉଁ ପାର୍ଟିରେ ରହିବେ ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।